ବାଦାମ ତେଲା ବେଲେ ନାଇଁ ମିଶେଇ ତ ଟିକେ।
ନାଇଁ ନା, ଟମାଟୋ ଚଟଣି ବାଟି ଦେଇଛେ।
ହୁଁ, କାହାକେ ପହଞ୍ଚିବା ଆଉ?
କେନ୍ଟା? ଇ ଟମାଟୋ ଚଟଣି ବୋଲଛ?
ହୁଁ।
ଶୁଖା କରି ବାଟିଛି ଯେ, ଆଉ ଟିକେ ପାଣି ନାଇଁ ଦେମା, ପୁରା ଶୁଖା। ଇଟଲି ଘନେ ହେଇଗଲା ଆଉ ଘନେ ବସେଇ। ଆମ କଷି ଅଦା ଲାଗି ପୁରା ଏକଦମ ମଗମଗେ। ଯୁଡ଼େ ଗଛ ହେନୁ ତୁପି ଦେମି ବୋଲଛେ ଯେ କେତେବେଲେ ସମୟ ନା। ନାଇଁ ଦେବ କାଁ ଏନୁ?
ହେଟା ଗଛ ହେଇଛି ଯେ, ହେ ଯୁଡ଼େ ଅଛି।
ଯୁଡ଼େ ନ ଗଛ ଅଛି, ଆଉ ଯୁଡ଼େ ଚାରିଟା ଅଦା ଅଛେ, ତୁପି ଦେମି ବୋଲଛେ ଯେ ନାଇଁ ପାରବା। କେତେବେଲେ ମୋର ତ କାଲିର ସେ କପଡ଼ା ପଡ଼ିছে ଯେ, କପଡ଼ା ବେଲେ ସବୁ ଚଉତି କରି ରଖ୍ମି ବୋଲିକି ନାଇଁ ରଖିପାରବାର୍, ଖଟେ ଗଦେଇ ଦେଇଛେ। ବାବୁ ଖାଇମି ବୋଲି ହରବର ହେବା।
ହୁଁ, 8, 8:30 ହେଲାନ।
ଆଜି ହରବର ହରବର ବାଟି ଦେଇଛେ। ଚଉଁ ବେଲେ କେତେବେଳେ ତମକୁ।
ସେ ଗ୍ରାଇଣ୍ଡର ତ ବାହାର କରି ଦେଖମା ଟିକେ ବୋଲି ଯିଏ କି ଯିଏ ବାହାର କରି ପାରିଲ।
ଗ୍ରାଇଣ୍ଡର ଆଉ କେନେ ଦେଖଉଛନ୍?
ଏ କାଣା ପାତଲଘଣ୍ଟା, ମିର୍ଚା?
କେନ୍ଟା?
ସେଟା।
ଧନିଆ। ଯାହା ବି ହଉ, ମତେ ଆଜ୍ଞା ଏତ୍କି ହେଲ୍ପ କରସନ୍ ବୋଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ଜିନିଷ ସେୟାର କରିପାରସି। ସକାଳୁ ସକାଳୁ ନାହେଲେ ଯେନ୍ ହରବର ବୁଆବୁ। ଚଟନି, ଡାଲ ଚଟନି ବେଲେ ଗରମ ତ ଆମର ବଲାଙ୍ଗୀରେ ଜିତିକିରି ଅଛି ରେ ବୁଆ, ଯେନ୍ ଗରମ ଯେ ନାଇଁ କହୁନ। ଆଉ ନାସ୍ତା ସରିଲା ପରେ ମୁଁ ଗଲି ପୂଜା କରି, ସବୁଦିନ ଲେଖେନ୍ ଯେନ୍ତା ନୀତିଦିନିଆ। ଆଉ ନାସ୍ତା କରୁନ୍ କରୁନ୍ ଯେନ୍ତା କଲେ ହେଇଯାଉଛେ 10, କାହିଁକି ବୁଢ଼ା ଅଛନ୍, ମା ବାପା ଅଛନ୍ ତାଲି। ଆଉ ଇଆଡ଼େ ଦେଖୁନ୍, ବସେଇଦେଲିନ, ଭାତ ହେଇଗଲାନ, ମୁଗ ଡାଲି ହେଇଗଲାନ, ଆଉ କର୍ମା ଆମ୍ବିଳ କର୍ମା। ତାପରେ ଆଉ କାଣା କରିଛେ ଦେଖୁଛି ଲାଗି ବସେଇଦେଲିନ। ଏଇଟା ନୁନ୍ ହଳଦୀ ପେନ୍, ଆଉ ଏଇଟା ଟିକେ ଫୁଟିଗଲେ ଯାକେ ଏ ପନିପରିବାକେ ଦେମା। ବାଇଗଣ ମାଖନ ଦେଇକି ଆମ୍ବିଳ କର୍ମା, କଲା ଚିପ୍ସ କର୍ମା। ଆଉ ଏଇଠି ସିଝେଇ ଦେଇଛେଁ ଚନା, ମାଖନ, ଆଲୁ, ବାଇଗଣ, ଗାଜର, ବିଟ୍ସ, ଯାହା ଯାହା ଥିଲା ଏଠି ଦେଇ ଦେଇଛେଁ କଦଳୀ କରିକିରି। ତ ନା ଶୁଣିକେ ଜାନି ସାରବେନ। ଘାଣ୍ଟ ତରକାରୀ କର୍ମା, ଚିପ୍ସ କର୍ମା, ଆମ୍ବିଳ ଡାଲି ଭାତ ତ ହେଇଗଲା। ମୋର ମୁଗ ଡାଲି ଖାଲି ଫୁଟାବାର ଅଛି। ପନିପରିବା ଏଇଟା ସିଝିଗଲାନ, କଢ଼େଇ ଏଥିରେ ବସେଇ ଦେଇଛେଁ ତରକାରୀକେ ବସାମା ବୋଲିକିରି, ଲାଷ୍ଟକେ ଚିପ୍ସ ଛାନମା। ଆଉ ଇଆଡ଼େ ବସେଇ ଦେଇଛେଁ ଆମ୍ବିଳ, କଟି ଟିକେ ବି ଦେଇ ଦେଇଛେଁ, ବାସ୍ନା ହେବା ବଢ଼ିଆ। ମିର୍ଚା ଯେ ଗୁଟା ଗୁଟା ଛାଡ଼ି ଦେଇଛେଁ, ଯେ ଚିଟକିବେ ଚିଟକିବେ ନା। ଲାଷ୍ଟକେ ଧନିଆ ପତ୍ର ଦେମା। ଏ ଟିକେ ଡବ ଡବ ଫୁଟି ଯାଉ, ତାପରେ ମେସିଙ୍ଗା ପତ୍ର ତୁଲି ଆନମା, ଫୁଟନକେ ଫୁଟେଇ ଦେମା, ଲେସୁନ ଟିକେ ବି ପରଜି ଦେମା। ଆଉ ଲେସୁନର ଫ୍ଲେଭର ଭଲ ଲାଗ୍ସି ଯେନ୍ତା ହେଲେ ଆମ୍ବିଳରେ ଫୁଟନ ଆଉ ଲେସୁନଟା ବେଶୀ ଭଲ ଲାଗ୍ସି ଆମ୍ବିଳରେ। ରେଡ଼ି ହେଇଗଲା ଆମ୍ବିଳ, ଆଉ ଇଆଡ଼େ ତରକାରୀ। ଚଣା ବେଶୀ ନାଇଁ ଦେଇ, ଗୋଟେ ଗୋଟେ ଦେଇଛେ, ଝୁନଗା, ମାଖନ, ଆଲୁ ସବୁ ମିଶିକରି ତରକାରୀ ବି ମସ୍ତ ହେଇଛେ, ଆମର୍ ଆମ୍ବିଳ ବି ମସ୍ତ ହେଇଛେ।
ରାତି ଡିନରରେ କର୍ମା ସ୍ପେଶାଲ ଦେଖୁନ୍ ବିରିୟାନୀ, ଭେଜ୍ ବିରିୟାନୀ କର୍ମା। ଆଉ ଭେଜ୍ ବିରିୟାନୀ କଲେ ଭେଜ୍ ପଲଉ କହୁନ୍ କି ଭେଜ୍ ବିରିୟାନୀ କହୁନ୍, ମୁଇଁ ଚାଉଳ ଟିକେ ଅଳ୍ପ ଅଳ୍ପ ଏନ୍ତା କରି ପହଲା ଭାଜି ଦେସି। ତ ଏଇଠି ଦେଇ ଦେଇଛେଁ ଘିଅ, ଘିଅରେ ଟିକେ ଭାଜି ଦେଉଛେଁ ପହଲା। ଆଉ ଇଆଡ଼େ କାଟି ଆନିଛେଁ ସବୁ ପନିପରିବା, ଯେନ୍ଟାକି ଦେଖୁନ୍ ବିନ୍ସ ନୁ ଆରମ୍ଭ କରିକି ଝୁନଗା ଟିକେ ଥିଲା, ଏଟା ବି ମିଶେଇଥିଲି ବିନ୍ସ ସାଙ୍ଗେ ମିଶିଯିବା ବୋଲି, କାଁ ହେଲେ କି ବିନ୍ସ ଟିକେ ନଥିଲା। ସିମଲା ମିର୍ଚ, ଗାଜର, ବିଟ୍ ସବୁ ଦେଇ ଦେଇଛେଁ। ଆଉ ଇଆଡ଼େ କାଟି ଦେଇଛେଁ ପିଆଜ। ତ ଚାଲ ଫଟାଫଟ ଭାଜି ଦେସି, ଟିକେ ନହେଲେ ଛାଡ଼ିଦେମି ବେଲେ ଲାଗିଯିବା। ଟିକେ ଦେଖୁନ୍, ଅଳ୍ପ ଅଳ୍ପ ଭାଜି ସାରିଲା ପରେ ଇଆଡ଼େ ବସେଇଦେଲି ଯେନ୍ ପନିପରିବା ସବୁ କାଟିଥିଲି। ଆଉ ବେଶୀ ତେଲ ନାଇଁ ଦେଇ ଫ୍ରେଣ୍ଡସ୍, ବାପାଙ୍କୁ ତେଲ ଟିକେ ମନା ଏ, ବାକି ସେ ସୌକି କରୁଛନ୍ ବୋଲିକିରି ବାଧ୍ୟ ହେଇକି ଟିକେ ହାଜିନି କରିଦେମି ବୋଲୁଥିଲି। ତ ଏଇଟା ତେଲ ଟିକେ ଦେଇ ଦେଇଛେଁ ଆଉ ଟିକେ ଫ୍ରାଏ କରିଦେମା। ଆଉ ପଲଉ ହେଇଗଲେ ତ ଆମର୍ ଘରେ ଭେଜ୍ ବିରିୟାନୀ ହେଇଗଲେ ଆମର୍ ଘରେ କେନ୍ତା ହେସନ୍ ଜାଣିଛନ୍। ତ ତାର୍ ସାଙ୍ଗେ ଟିକେ ଝୋଲ ଝୁଲା ବଲବି ତ ହତେ ଆଜ୍ଞା ହଁ ଯାଇଛନ୍ ଟିକେ ହାଜିନି ମାର୍କେଟିଂ କରି, କାଣା କାଣା ଆନବେ ସେଟା ବି ଦେଖମା। ବାକି ସେ ଆଇଲା ଭିତରେ ନା ଯେହେତୁ ଗୁଡ଼େ ଅଛୁ, ରାନ୍ଧଲା ଖାଇଲା ବେଲକେ ଡେରି ହେଇଯାଉଛେ ନା। ତ ସେମାନେ ଯାଇଛନ୍ ବୁଲି ମୋର୍ ଝି ଘରକେ, ଆଉ ମୁଇଁ ନେଇକେ ରନ୍ଧାବଢ଼ା ଟିକେ ଷ୍ଟାର୍ଟ କରିଦେଲି ନା 7 ବଜେନୁ, କାଁ ହେଲେ କି ଗରମ ତ କାଣା କହିମି ଆଉ। ତ ଯାଉ ଜଲ୍ଦି ଜଲ୍ଦି ଅଧା ପିଆ ହେଲେ ସାରି ଦେଇଥିମା। ଦେଖୁନ୍ ହେଇଛେ ନା ଆଜି ସବୁ ସ୍ପେଶାଲ ଆଇଟମ୍। ପଲଉ ହେଇଗଲା ନା, ଯେନ୍ଟା କି ଭେଜ୍ ବିରିୟାନୀ ରେଡ଼ି। ଆଉ ଇଆଡ଼େ ବସେଇ ଦେଇଛେ ଚିକେନ୍ କଷବାର୍ ଲାଗି ମସଲା। ସବୁଦିନ ଯେନ୍ତା କରସି ଇନୁ କରିଦେମା ଆଉ ବାହାରେ ନେଇକି ରାନ୍ଧିଦେମା। ତ ମସଲା କଷୁଛେ, ଇ ଭିତରେ ପଲେଇ ଆଇଲେ ନା କିଏ କହୁନ୍ ତ, ଚାଲୁନ୍ ଦେଖାମି କିଏ କିଏ ଆଇଛନ୍ ଏବେ। ଆଉ ଇଆଡ଼େ ଦେଖୁନ୍ କିଏ ଆସିଲେ ନା କହୁଥିଲି ନା, ବୁଇ ପଲେଇ ଆସିଲେ। ଆସ୍ମି ଆସ୍ମି ବୋଲି ଆସି ନାଇଁ ପାରୁଥିଲି ଭାଉଜ ବୋଲି, ତାଙ୍କର ଘରେ ବି ଭିଡ଼ ଭାଡ଼, ଯାହାର ଘର କଥା ସେ ଜାନ୍ସି। ତ ସେ ବି ପଲେଇ ଆସିଲେ। ହଁ, ସତ୍ କଥା ଜି, ଯାହାର ଘର କଥା ସେ ଜାନ୍ସି। ତ ଏଇଟା ପଲେଇ ଆସିଲେ ବାପାଙ୍କୁ ଦେଖି, ଶାନ୍ତନୁ ଯାଇଛନ୍ ତାଙ୍କର କାଇଁ କାମରେ ଟିକେ, ଆସିଲେ ଫେର୍ ଧର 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 ଧର।
ରାତି ହେଲେ କାଣା ସବୁ ବାଇକ୍।
କେତେବେଳେ ମୁଇଁ ସେ ମୋବାଇଲ ଧରମି, କେତେବେଳେ ମୋବାଇଲ ଧରବ, କେତେବେଳେ ଭିଡ଼ିଓ କରବ, ଏଇଟା